ଜାତୀୟ ରାଜପଥ ୫୨୦ରେ ସଡ଼କ ଦୁର୍ଘଟଣାରେ ଗଲା ଆଉ ଏକ ଜୀବନ। ଜାତୀୟ ରାଜପଥ ୫୨୦ରେ ଆଦାୟ ହେଉଛି ଟୋଲ୍ ଟ୍ୟାକ୍ସ, ହେଲେ ରାସ୍ତା ଅବସ୍ଥା ଖରାପରୁ ଗଲା ଆଉ ଏକ ଜୀବନ। କେନ୍ଦୁଝର ଜିଲ୍ଲା ଯୋଡ଼ାଥାନା ଅନ୍ତର୍ଗତ ବାସୁଦେବପୁର ନିକଟରେ ୫୨୦ ନମ୍ବର ଜାତୀୟ ରାଜପଥରେ ରାସ୍ତାରେ ଥିବା ଖାଲରେ ଭାରସାମ୍ୟ ହରାଇ ପଡ଼ିଲେ ବାଇକ୍ ଚାଳକ। ପଛରୁ ଆସୁଥିବା ଟ୍ରକ୍ ଚାପି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇ ସୂଚନା। ମୃତକଙ୍କ ପକେଟରୁ ମିଳିଥିବା ଡ୍ରାଇଭିଂ ଲାଇସେନ୍ସର ମୃତକ ଦେବଗଡ଼ ଜିଲ୍ଲା ବାଲାମ ଗ୍ରାମର ଗଣେଶ ବାଣିଚୁଲ ବୋଲି ପୋଲିସ ଅନୁମାନ କରୁଛି। ସେ ଯୋଡ଼ାରୁ ବାଇକ୍ରେ ଆସୁଥିବା ବେଳେ କାନପୁର ଡ୍ୟାମ୍ର ଓଭରବ୍ରିଜ୍ ନିକଟରେ ରାସ୍ତାରେ ଥିବା ଖାଲରେ ଭାରସାମ୍ୟ ହରାଇ ବାଇକ୍ ସହ ପଡ଼ି ଛିଟିକି ପଡ଼ିଥିଲେ। ଏହି ସମୟରେ ପଛରୁ ଆସୁଥିବା ଏକ ଟ୍ରକ୍ ତାକୁ ଚାପି ଘଟଣାସ୍ଥଳରୁ ଫେରାର ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଲୋକଙ୍କୁ ବୁଝାସୁଝା କରି ମୃତଦେହ ନିକଟସ୍ଥ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।